ନମସ୍କାର ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ। ଦର୍ଶକ ବନ୍ଧୁ, ଆମେ ଆଜିର ଏଇ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା, ଯାହାକି ଆଜିର ଭିଡ଼ିଓରେ ପାଞ୍ଚଟି କୌତୁହଳ ପ୍ରଶ୍ନ ଏବଂ ତା'ର ଉତ୍ତର ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା। Let start. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ଗୋଟିଏ ରୁମାଲର ଚାରୋଟି କୋଣ ଅଛି, ଗୋଟିଏ କୋଣ କାଟିଦେଲେ ଆଉ ରହିବ କେତେ କୋଣ? ଆଉ ଥରେ ପ୍ରଶ୍ନ, ଗୋଟିଏ ରୁମାଲର ଚାରୋଟି କୋଣ ଅଛି, ଯଦି ତା'ର ଗୋଟିଏ କୋଣକୁ କାଟିଦେବା ତେବେ ଆଉ କେତୋଟି କୋଣ ରହିବ? ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣ 5 ସେକେଣ୍ଡର ସମୟ ପାଇବେ, ତା ଭିତରେ ଆପଣ ଉତ୍ତର ଦେବେ ଆପଣ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ, ଟାଇମ୍ ଷ୍ଟାର୍ଟ ନାଉ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ପାଞ୍ଚଟି କୋଣ। ଯେତେବେଳେ ରୁମାଲର ଆମେ ଚାରୋଟି କୋଣ କାଟିଦିଏ, ତେବେ ପାଞ୍ଚଟି କୋଣ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ ଡାକନ୍ତି ଗୋଟିଏ ନାଁ ଏବଂ ଶୁଖିଗଲେ ଡାକନ୍ତି ଆଉ ଗୋଟେ ନାଁ, ତେବେ ତାହାଟା କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ପଇଡ଼ ଓ ନଡ଼ିଆ। ତେବେ ଆପଣମାନେ ଜାଣିଥିବେ, ନଡ଼ିଆର କଞ୍ଚା ଅବସ୍ଥାକୁ ଆମେ ପଇଡ଼ କହିଥାଉ ଏବଂ ଯେତେବେଳେ ଶୁଖିଯାଏ ତାକୁ ଆମେ ନଡ଼ିଆ ବୋଲି କହିଥାଉ। ତେବେ ସେଇଟା ଆମେ ଜାଣିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଫ୍ରେଣ୍ଡ, ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣନ୍ତି ତେବେ କମେଣ୍ଟ ମାଧ୍ୟମରେ 5 ସେକେଣ୍ଡ ମଧ୍ୟରେ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନଙ୍କ ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବ ନାହିଁ, ତାହାଟା କ'ଣ? ଫ୍ରେଣ୍ଡସ୍, ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣ ନିହାତି ଭାବରେ ଜାଣିଥିବେ। ତ ଏହାର ସଠିକ୍ ଆନ୍ସରଟି ହେଉଛି ଜହ୍ନମାମୁଁ। ଛୋଟବେଳେ ଆମେ ଜହ୍ନମାମୁଁକୁ ଦେଖି ବହୁତ ପ୍ରକାର ମା ଆମକୁ କାହାଣୀ କହନ୍ତି, ଖାଇବାକୁ କୁହନ୍ତି, ଆମେ ଜହ୍ନମାମୁଁକୁ ଦେଖି ସବୁ କାମ କରି। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଠିକି 100 ଲୋକ ଗଲେ ଫେରନ୍ତି 99, ତାହା କେଉଁ ଜାଗା? କେଉଁଠିକି 100 ଲୋକ ଗଲେ ଫେରନ୍ତି 99, ତାହା କେଉଁ ଜାଗା? ତ ଦର୍ଶକ ବନ୍ଧୁ, ୟାର ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦିଅନ୍ତୁ। ଏହାର ସଠିକ୍ ଆନ୍ସରଟି ହେଉଛି ମଶାଣି। ମଶାଣିକି ଯେତେବେଳେ 100ଟି ଲୋକ ଯାଆନ୍ତି, ଜଣେ ମୃତ ଲୋକ ଥାଏ, ତାକୁ ସେ ପୋଡ଼ି ସାରିଲା ପରେ ସମସ୍ତେ ଫେରନ୍ତି, ମାତ୍ର ସିଏ ଫେରେ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁଠିକି 100 ଲୋକ ଗଲେ ଫେରନ୍ତି 101, ତାହା କେଉଁ ଜାଗା ବା କେଉଁଠି? ଫ୍ରେଣ୍ଡସ୍, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ମଧ୍ୟରେ ଦେଇପାରିବେ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତର ବାହାଘରକୁ। ବାହାଘରକୁ ଯେତେବେଳେ ବର ଯାଏ, ଫେରିଲା ବେଳେ କନ୍ୟାକୁ ଧରିକି ଆସେ ଏବଂ ଯେଉଁ ରହିଛି ଯେତିକି ଜଣ ଯାଇଥିବେ ଜଣେ ଅଧିକ ଆସେ। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।